ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କଲେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ। ସଚିବ ପ୍ରଦୀପ କୁମାର ଜେନା ସ୍ଥିତି ଅନୁଧ୍ୟାନ କରି ପ୍ରଥମେ ଜୋବ୍ରା ଆନିକଟ ଓ ପରେ ପରେ ବାଲିଯାତ୍ରା ପଡ଼ିଆକୁ ଆସି ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଡିଏର ଉପାଧ୍ୟକ୍ଷ ଅନିଲ ସାମଲ ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଓ ଅଧିକାରୀମାନଙ୍କ ସହିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି। ଶେଷରେ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଏକ ବୈଠକରେ ଯୋଗ ଦେଇଥିଲେ ସଚିବ। ଗତ 2019 ମସିହାରେ ରାଜ୍ୟ ସରକାର ମହାନଦୀ ହାଡ଼ିଆପଠା ନିକଟରୁ ମହାନଦୀ ରିଭର ଫ୍ରଣ୍ଟ ଯୋଜନା ସରକାର ପରିକଳ୍ପନା କରିଥିଲେ। ମହାନଦୀର କିଛି ଅଂଶକୁ ପୋତାଯାଇ 400ରୁ ଉର୍ଦ୍ଧ୍ୱ ଜମି ଚିହ୍ନଟ ବି କରାଯାଇଥିଲା। ଏହି ଚିହ୍ନିତ ଜମିରେ ଛାତ୍ରମାନଙ୍କର ହଷ୍ଟେଲଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟମୂଳକ ପ୍ରତିଷ୍ଠାନ ସ୍ଥାପନ ପାଇଁ ପରିକଳ୍ପନା କରାଯାଇଥିଲା। ମାତ୍ର ଏହି ପ୍ରକଳ୍ପକୁ ନେଇ ନାନା ବିବାଦ ବି ଦେଖାଦେଇଥିଲା, ଯାହାଫଳରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ପ୍ରକଳ୍ପ ଉପରେ ରୋକ ଲଗାଇ କେତେକ ସର୍ତ୍ତ ଦେଇଥିଲେ। ପରିବେଶ ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ଏବଂ ଗୋଟିଏ ପାର୍କ ନିର୍ମାଣ ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ କଟକ ମହାନଗର ନିଗମ ପକ୍ଷରୁ ନାମକୁ ମାତ୍ର କେତେକ ବୃକ୍ଷରୋପଣ କରାଯାଇଥିଲା। ଗୋଟିଏ ପାର୍କ ନିର୍ମାଣ ବି କରାଯାଇଛି। ତେବେ ମୁଖ୍ୟ ଶାସନ ସଚିବ ବାଲିଯାତ୍ରାର ତଳ ପଡ଼ିଆକୁ ଆସି ମହାନଦୀ ରିଭର ଫ୍ରଣ୍ଟ ପରିକଳ୍ପନାର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଏବଂ ମହାନଦୀ କୂଳ ବୋଟିଂ କ୍ଲବ ପରିଦର୍ଶନ କରି ଏହାର ଉନ୍ନତିକରଣ ପାଇଁ ବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆପଣମାନେ ଜାଣିଛନ୍ତି, ମୁଁ Principal Secretary H&UD, PCCF, Chairman and Vice Chairman CDA, then Collector ଏବଂ ଆମର ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଆମେ ଆଜି କଟକ ଆସିଥିଲୁ। ଏଠି ଆମର ଗୋଟେ ଅଛି Empowered Committee for Cuttack Development Authority, ତାର ଆଜି ପ୍ରଥମ ବୈଠକ ହେଇଥିଲା। ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଇଥିଲା ଆମର ଯେଉଁ ଜାଣିଥିବେ, ଯେଉଁ ମହାନଦୀ ପଠାଟାକୁ ଆମେ ରିଡେଭଲପ୍ କରିଛେ, ତା ଭିତରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲ୍ ଗୋଟେ ଅର୍ଡ଼ର ଦେଇଥିଲେ। ତେଣୁ ତାଙ୍କ ଅର୍ଡ଼ର ହିସାବରେ ଆମେ ଏରିଆଟାକୁ କ'ଣ ଡେଭଲପ୍ କରାଯିବ, କେମିତି ଡେଭଲପ୍ କରାଯିବ, ସେ ସମ୍ପର୍କରେ ଟିକେ ଷ୍ଟଡ଼ି କରିବାର ଥିଲା। ତେଣୁ ତାକୁ ପ୍ରଥମେ ଆମେ ଫିଲ୍ଡ ଭିଜିଟ୍ କଲୁ। ତାରି ଉପରେ ମଧ୍ୟ ଗୋଟେ ବିଶେଷ ପ୍ରେଜେଣ୍ଟେସନ୍ କରାଗଲା ଆମର ଯେଉଁ କନସଲଟାଣ୍ଟ ଅଛନ୍ତି ଜନାଗ୍ରହ, ତାଙ୍କ ତରଫରୁ। ଏବଂ ସବୁ ଆଲୋଚନା ପରେ ସେଥିରେ ଆଉ କ'ଣ ଆମେ ମଡ଼ିଫିକେସନ୍ କରିବା, କ'ଣ କଲେ ଆହୁରି ବେଟର୍ ହେବ, ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ୟା ପରେ ସେମାନେ DPR ତିଆରି କରିବା ପ୍ରୋସେସ୍ ଆରମ୍ଭ କରିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।